ଆର୍ଥିକ ଦୁର୍ଦ୍ଦଶା ଦେଇ ଗତି କରୁଥିବା ଶ୍ରୀଲଙ୍କାରେ ବ୍ୟାପକ ଜନ ଅସନ୍ତୋଷ ବିକ୍ଷୋଭ ପରେ ହରଡ଼ଘଣାରେ ସରକାର। ସରକାର ବିରୋଧୀ ଅସନ୍ତୋଷ ତେଜିଲା ପରେ ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ଅର୍ଥମନ୍ତ୍ରୀ ବସିଲ ରାଜପକ୍ଷେଙ୍କୁ ବରଖାସ୍ତ କରିଛନ୍ତି। ବସିଲ ହେଉଛନ୍ତି ରାଜପକ୍ଷେଙ୍କ ଭାଇ। ପୂର୍ବରୁ ଶ୍ରୀଲଙ୍କା କ୍ୟାବିନେଟରୁ 26 ଜଣ ମନ୍ତ୍ରୀ ସମୂହ ଇସ୍ତଫା ଦେଇଥିଲେ। କେବଳ ଗୋଟାବାୟାଙ୍କର ଅନ୍ୟ ଜଣେ ଭାଇ ତଥା ପ୍ରଧାନମନ୍ତ୍ରୀ ମହିନ୍ଦ୍ରା ରାଜପକ୍ଷେ ଇସ୍ତଫା ଦେଇନାହାନ୍ତି। ଦେଶର ଅର୍ଥନୈତିକ ସଙ୍କଟ ଯୋଗୁଁ ସରକାର ପ୍ରତି ବିପଦ ସୃଷ୍ଟି ହୋଇଥିବା ବେଳେ ଚେତିଛନ୍ତି ରାଷ୍ଟ୍ରପତି ଗୋଟାବାୟା। ବିରୋଧୀ ଦଳକୁ ସରକାରରେ ଯୋଗଦେବା ପାଇଁ ଆମନ୍ତ୍ରଣ କରିଛନ୍ତି। କିନ୍ତୁ କ୍ୟାବିନେଟ୍ର ସମୂହ ଇସ୍ତଫା ଓ ଅର୍ଥମନ୍ତ୍ରୀ ବରଖାସ୍ତ ହେଲା ପରେ ମଧ୍ୟ ଦେଶରେ ଜାରି ରହିଛି ସରକାରୀ ବିରୋଧୀ ବିକ୍ଷୋଭ। ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। ଜୋରଦାର ହୋଇଛି ରାଷ୍ଟ୍ରପତି ରାଜପକ୍ଷେଙ୍କ ଇସ୍ତଫା ଦାବି। ଦେଶର ଏ ପରିସ୍ଥିତି ପାଇଁ ରାଷ୍ଟ୍ରପତି ଏବଂ ତାଙ୍କ ପରିବାରକୁ ଦାୟୀ କରିଛନ୍ତି ବିକ୍ଷୋଭକାରୀ। ଦେଶକୁ କାଙ୍ଗାଳ କରିସାରି ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ପରିବାର ଦେଶ ଛାଡ଼ି ଚାଲିଯାଉଥିବା ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ମହିନ୍ଦ୍ରା ରାଜପକ୍ଷେଙ୍କ କ୍ୟାବିନେଟ୍ରେ ମନ୍ତ୍ରୀ ଥିବା ନମଲ ରାଜପକ୍ଷେ ତାଙ୍କ ପତ୍ନୀଙ୍କ ସହ ଦେଶ ଛାଡ଼ିଥିବା ଶ୍ରୀଲଙ୍କାର ଏକ ପ୍ରମୁଖ ଗଣମାଧ୍ୟମ ସୂଚନା ଦେଇଛି।
We don't want Rajapaksa to ruin our country anymore. That one family is killing our economy. They are ruining the country. They have robbed the country. Now enough. They should go out. We don't want any other solution. All the Rajapaksa should be disappeared from this world. They are a cancer to this country.
ସବୁଆଡ଼େ ସଙ୍କଟ। ଦୋକାନ ବଜାରରେ ଆବଶ୍ୟକ ସାମଗ୍ରୀର ଘୋର ଅଭାବ। ଇନ୍ଧନ, ରନ୍ଧନ ଗ୍ୟାସ୍ ପାଇଁ ଲୋକଙ୍କ ଲମ୍ବା ଲାଇନ୍। କଲମ୍ବୋ ଏବଂ ଦେଶର ପ୍ରମୁଖ ସହରରେ ଗହଳି ଚହଳି ନାହିଁ। 10 ଘଣ୍ଟାରୁ ଅଧିକ ସମୟ ବିଦ୍ୟୁତ କାଟ ଜାରି ରହିଛି। କିନ୍ତୁ ସ୍କୁଲ କଲେଜ ସ୍ୱାଭାବିକ ଭାବେ ଚାଲିଛି। କିନ୍ତୁ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ।
So I don't know whether I'll be able to get a pick me or whether I'll be able to find transport to come and get her after school. So I have that fear. Other than that, I'm okay.
ଅର୍ଥନୈତିକ ସଙ୍କଟ ପାଇଁ ଦେଶରେ ଘୋଷଣା ହୋଇଛି ଜରୁରୀ ପରିସ୍ଥିତି। ବିକ୍ଷୋଭ ପ୍ରତିବାଦ ଉପରେ ରୋକ ଲଗାଇବା ପାଇଁ ଶ୍ରୀଲଙ୍କା ସରକାର ଶନିବାର 36 ଘଣ୍ଟିଆ କର୍ଫ୍ୟୁ ଜାରି କରିଥିଲେ। କିନ୍ତୁ କର୍ଫ୍ୟୁକୁ ବେଖାତିର କରି ରାସ୍ତାକୁ ଓହ୍ଲାଇଥିଲେ ଲୋକେ। ପରେ କର୍ଫ୍ୟୁ ଏବଂ ସୋସିଆଲ ମିଡିଆ ଉପରେ ବ୍ୟାନ୍କୁ ପ୍ରତ୍ୟାହାର କରିଥିଲେ ଶ୍ରୀଲଙ୍କା ସରକାର। Bureau report, Nandighosh TV.
ଶଙ୍କରା ଖୋଲିବ ତୁମ ଆରେ ଲକଡାଉନ ଡାଏରୀ।